ବନ୍ଧୁଗଣ ନମସ୍କାର। ଯାତ୍ରା କଲାବେଳେ ଗାଡ଼ିରେ ବାନ୍ତି ହେବା ଆଜିକାଲି ଏକ ସାଧାରଣ କଥା ହେଇଗଲାଣି ଏବଂ ଏହି ସମସ୍ୟାର କାରଣ ହେଉଛି ଆମର ଭୁଲ ଖାଦ୍ୟପେୟ, ଖରାପ ବାତାବରଣ, ବାୟୁ ପ୍ରଦୂଷଣ ଓ ଗାଡ଼ିରେ ଗନ୍ଧଯୁକ୍ତ ବାୟୁ ଯୋଗୁଁ ଅଣନିଶ୍ୱାସୀ ହୋଇ ମଣିଷ ବାନ୍ତି କରିଥାଏ। ଆପଣ ଜାଣିଛନ୍ତି ଯେ ବାନ୍ତି ହେବା ସମସ୍ୟାର କାରଣ ବହୁତ ଲୋକମାନେ ଅନୁକୂଳ ବାତାବରଣରେ ଯାତାୟାତ କରିପାରନ୍ତି ନାହିଁ, ଯାହାଫଳରେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଯୋଗୁଁ ଅଣନିଶ୍ୱାସୀ ଲାଗିଥାଏ। ତେଣୁ ବାନ୍ତି ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆପଣ ଏଥିପାଇଁ କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ ଯାତ୍ରା କଲାବେଳେ ମାତ୍ର ଗୋଟିଏ ଦିଆସିଲି କାଠିରେ କିପରି ଏହାକୁ ରୋକିପାରିବେ। ହଁ ବନ୍ଧୁଗଣ, ଏହା ସତ୍ୟ ମଧ୍ୟ। ତେବେ ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଯାତ୍ରା ସମୟରେ ହେଉଥିବା ବାନ୍ତିକୁ ଅଟକାଇବା ପାଇଁ ଆପଣଙ୍କୁ ଦରକାର ମାତ୍ର ଗୋଟିଏ ଦିଆସିଲି କାଠି। ହଁ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣ ଗୋଟିଏ ଦିଆସିଲି କାଠି ଆଣନ୍ତୁ, ତାପରେ ଦିଆସିଲି କାଠିର ଆଗରେ ଲାଗିଥିବା କଳା ଅଂଶ ବା ରଞ୍ଜକକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଆଉ ତାପରେ ରହିଥିବା ଖାଲି କାଠିକୁ ଦାନ୍ତ ତଳେ ଦବାଇ ରଖନ୍ତୁ ବା ଦାନ୍ତ କାଠି ଭଳି କାମୁଡ଼ି ରଖନ୍ତୁ। ଏହା କରିବା ଦ୍ୱାରା ଆଉ ଯାତ୍ରା ସମୟରେ କେବେ ବି ଆପଣଙ୍କୁ ବାନ୍ତି ଲାଗିବ ନାହିଁ। ହଁ ବନ୍ଧୁଗଣ, ଏହାକୁ ମଧ୍ୟ